କଲମରେ କିଏ ଲେଖିଦେଲା ଏଇ କାହାଣୀ? ସାଥୀ ହେଇ ହେଲା ଅସାଥୀ, ତଥାପି ସେ ହାରି ଯାଇନି।
କାଜଲ, ଟାଟା। ଧନୀ ଟାଟା, ଧନୀ ଟାଟା।
କଲି।
ହଁ, ଆଣ ଆଣ, ତଳୁ ନେ, ତଳୁ ଡାଇରେକ୍ଟ ନେ, ତଳୁ ଏଇଠୁ ନେ, ଏଇ ଜାଗାରୁ ଡାଇରେକ୍ଟ ନେ। ହଁ, ଚାଲ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ଆଉ ଫ୍ରେଣ୍ଡସ୍, ଆମର ଯାତ୍ରା କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଥିଲା। ଆମେ ଖୋର୍ଦ୍ଧାରୁ ଯିବୁ ଆଉ ଗୋଟେ ଜାଗା ଖୋର୍ଦ୍ଧାର। ସେ ଜାଗା ନାଁ ହେଉଛି ନାଚୁଣୀ। ନାଚୁଣୀ ପାଖାପାଖି କଉଡ଼ିଖଣି ଛକ, ବଡ଼ପଦର। 4 ଦିନ ପାଇଁ। ଆଜି ହେଉଛି ମେ 29 ତାରିଖ, ଆଜି ଗୁରୁବାର। ମେ 29, 30, 31 ଆଉ ଜୁନ୍ 1, ମାତ୍ର 4 ଦିନ ପାଇଁ କୋଣାର୍କ ଟିମ୍ ଆପଣଙ୍କ ଅଞ୍ଚଳକୁ। ଆପଣମାନେ ଆସନ୍ତୁ, ଢେର ସାରା ମଜାମସ୍ତି କରିବା। ଆଉ ମଜାମସ୍ତି ଅଲରେଡ଼ି ଏଇ ଜାଗାରେ ହିଁ ଆରମ୍ଭ ହେବ। ଆମେ ସମସ୍ତେ ଏକାଠି ଗୋଟେ ଜାଗାରେ ଥିଲୁ, ଏଇ ଜାଗାରୁ ଆମେ ବାହାରିବୁ। ଯେହେତୁ ସକାଳ ଆଜି ଟିକେ ହାଲକା ମାନେ ମୌସୁମୀ, ଯେମିତି ବର୍ଷା ରାଣୀ ବର୍ତ୍ତମାନ ଧରତୀ ମାଆକୁ ସ୍ପର୍ଶ କରିକି ମାହୋଲ ପୁରା ଥଣ୍ଡା ହେଇସାରିଛି। ତେଣୁ ଏ ଥଣ୍ଡା ଭିତରେ ଆମେ ମାହୋଲ ଆଉ ଟିକେ ଗରମ କରିବା ପାଇଁ ଦେଖନ୍ତୁ କେମିତି ଚାଲିଛି ମସ୍ତି। ସୁଟିଂ କର, ସୁଟିଂ କର। ମୁଁ ବି ସୁଟିଂ କରୁଛି ତମମାନଙ୍କୁ। କ'ଣ କି ଗୀତ ଚାଲିଛି ସୁଟିଂ? ଆଚ୍ଛା, ଇନଷ୍ଟାଗ୍ରାମ। କ୍ୟାମେରାମ୍ୟାନ୍ କିଏ? ଇତି। ଡ୍ୟାନ୍ସର ଯୋଡ଼ି ମୂଷା ଝରଣା। ଆଉ ଦର୍ଶକ ଏପଟେ ସବୁ ଅଛନ୍ତି, ରିଙ୍କି ମାତନ, ଆମର ଝିଅ। ଝିଅ ନା କ'ଣ? ଲୁସି। ଲୁସି ଝରଣା ଡ୍ୟାନ୍ସର। ମୂଷା କ'ଣ କହୁଛୁ ଲୋ? ଇତି ହସୁଛି କ'ଣ ବା?
ଅନେଇଲୁ, ମୂଷା କହିଲା ଆସିକି ଇତି ଆ ତୋର ମୋର ଭିଡିଓ କରିବା ଟିକେ, ତାକୁ ମୋବାଇଲ ଧରେଇ ଦେଇଛି।
ଆଚ୍ଛା, ମାନେ ଡାକିଛି ମୂଷା, କ'ଣ ଡାକିଛନ୍ତି?
ଇତି ବସିଥିଲା, ମୂଷା କହିଲା, ଇତି ଆସ, ତୋର ମୋର ଗୋଟେ ରିଲ୍ସ କରିବା। ଦେଖ, ତାକୁ ଧରେଇ ଦେଇଛି, ସେ ତାଙ୍କ ଦିନ ରିଲ୍ସ କରୁଛି।
ଆଉ ତ ଇତି ଭିଡିଓ କରିବା ଚକରେ ଆସିଥିଲା, କିନ୍ତୁ ତାକୁ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ କରିଦେଇଛନ୍ତି।
ହଁ ବା।
ଓହୋ, ବଡ଼ ଦୁଃଖ। ହଁ, ବାह ବାह ବାह, ତେରି ରୋମାଣ୍ଟିକ। ଓ ମୂଷା, ତମେ ହାଫ୍ ପ୍ୟାଣ୍ଟ କାହିଁ ପିନ୍ଧୁଛ ଆଜି? ଗରମ ଯେ, ଆଉ ହାଫ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ପିନ୍ଧି ରିଲ୍ସ କରିଥାନ୍ତ ନା ଆଉ।
ମୁଁ ଗୀତ ସେଟ୍ କରିଦେ ତ। ତୁ ନୂଆ ଫୋନ କୋଉଥିରେ ଆଣିବୁ କହିଲୁ? ମୁଣ୍ଡଟାକୁ ଖରାପ କରିଛୁ।
ତାର ନାଇଁ, ସେ ଏ ଫୋନ ପୁରୁଣା ଫୋନ ଧରିଛି ମୂଷା ଭାଇ, ତାର ଇତିର ମନ ପାଉନି। ଗୋଟେ ନୂଆ ଫୋନ ଗୋଟେ ଆଣ। ସାବିତ୍ରୀ ଦିନ କ'ଣ ଗୋଟେ ରିଲ୍ସ କରିଥିଲ?
ସାବିତ୍ରୀ ଦିନ କୁଆଡେ ଯାଇଥିଲ କହିଲ?
ମୁଁ ନିଜେ ସତ୍ୟବାନ ହେବା ପାଇଁ ଯାଇଥିଲି ଆଉ କ'ଣ।
ଆମେ ବହୁତ କୃଷ୍ଣା ହେଇଥିଲେ ଭିଡିଓ କରିଥାନ୍ତୁ।
କଣ ହଁ, ହେଇଥାନ୍ତା। ମୁଁ ବି ମିସ୍ କଲି ତମମାନଙ୍କୁ।
ସେଦିନ ସବୁ ଶାଢୀ ପିନ୍ଧିକି।
ଆରେ ବିଶ୍ୱାସ କର, ମୁଁ ସକାଳୁ ମିଛ କହୁନି। ମୁଁ ମୋ ସ୍ତ୍ରୀ କି ବି କହିଛି, ମୁଁ କହିଲି ଆମେ ସମସ୍ତେ ସବୁ ଗୋଟେ ଜାଗାରେ ଥିଲେ, ସବୁ ସାବିତ୍ରୀ ଗୋଟେ ଜାଗାରେ, ସବୁ କିଏ କେମିତି ଆଜି ସତ୍ୟବାନଙ୍କୁ ପୂଜା କରିଥିଲେ, ସବୁ ଭିଜୁଆଲ ଆଜି ମୁଁ ଦେଖେଇଥାନ୍ତି ଓଡ଼ିଶାବାସୀଙ୍କୁ। ବିଶ୍ୱାସ କର, ମୁଁ କହିଥିଲି, କିନ୍ତୁ ଯେହେତୁ
ପେଣ୍ଡିଂ ରୁମରେ କଥା ହେଇଥିଲୁ, ଆଜି କୃଷ୍ଣା ଭାଇ ଅଛନ୍ତି, ଆମେ ସାବିତ୍ରୀ ଓଷା କରିବୁ, ସିଏ ମାନେ ସମସ୍ତଙ୍କୁ ଦେଖେଇବେ ଆମେ କେମିତି ପୂଜା କରୁ।
ଆଚ୍ଛା, ବଡ଼ ଦୁଃଖର କଥା। ଆଉ ମୁଁ ଭାବିଲି ଶ୍ରୀଧର ଭାଇ କହିବି ଟିକେ ଭିଜୁଆଲ ନେବା ପାଇଁ, କିନ୍ତୁ ଦୁଃଖର କଥା ହେଇପାରିଲା ନାହିଁ ଆଉ।
ଶ୍ରୀଧର ଭିଜୁଆଲ ନବ, ଶ୍ରୀଧର ତ ଖାଇକି ଶୋଇଲା 3ଟା ବେଳେ ଉଠି।
ଖାଇ ଶୋଇছে। ଆରେ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛୁ ନା, ଟୁଙ୍ଗୁରୁ କେତେବେଳେ ଶୋଇ କେତେବେଳେ ଉଠିଛି? ସକାଳ 7ଟାରେ ଶୋଇଛି, ସନ୍ଧ୍ୟା 5:30। ମାତ୍ର 10.5 ଘଣ୍ଟା ଶୋଇଛି ନନଷ୍ଟପ୍। ତା ଭିତରେ ନା ପାଣି ପିଇଛି ନା ପରିସ୍ରା ଉଠିଛି। 10.5 ଘଣ୍ଟା। ମୁଁ ଭାବୁଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ତାର ନାଁ ବାହାରିବ, ଆମର ଟୁଙ୍ଗୁରୁ 10.5 ଘଣ୍ଟା ଶୋଇଛି। ବାह वाह, क्या बात है! ରୋମାଣ୍ଟିକ ପାଗ ଦେଇଛି। ଏ ରୁହ ରୁହ।
ହେଇଯାଉ ହେଇଯାଉ।
ଇଏ ବାପା, ହେଲା ବା, ପୁରା ରୋମାଣ୍ଟିକ ମାହୋଲ ଆଉ ପୁରା। ନା, ଆଜି ସକାଳୁ ଉଠୁ ଉଠୁ ଏମିତି ରୋମାଣ୍ଟିକ ମାହୋଲ ପଛର କାରଣ କ'ଣ ବା?
କଣ?
ଇତି ଲାଞ୍ଚ ମାଗିଲାଣି, ଲାଞ୍ଚ ମାଗୁଛି ଇତି।
ମୁଁ ଏଡିଟ୍ କରିବି।
କଣ ଖାଇବୁ?
ଧରିଲି।
ଆଉ ତୁ କ୍ୟାମେରାମ୍ୟାନ ସହିତ ଏଡିଟ୍ ମଧ୍ୟ କରିବୁ? ଆଚ୍ଛା, ବଢିଆ। ତ ମୋ ଭିଡ଼ିଓ ଟିକେ ଏଡିଟ୍ କଲୁ, ମୋ ଆଖି ବି ପେନ୍ ହଉଛି, ଭଲ ହବ। ହଁ, ଆଉ ମାଲ ଦରକାର, ଠିକ ଅଛି, ଆଉ ନେବୁ ଆଉ କ'ଣ। ବଢିଆ ବଢିଆ। ଏ ଆମେ ଏଇଠୁ ବାହାରିବା, କୁଆଡେ ଯିବା କହିଲ?
ନାଚୁଣି, ନାଚୁଣି, କଉଡ଼ଖଣି ଛକ, କଉଡ଼ି ଖଡ଼ି ବଡ଼ ପଦର। ଇତି, ଆଜି କ'ଣ ନାଟକ ଡିକ୍ଲାର ଜାଣିଛୁ?
ଫୁଲ, ହଁ, ଫୁଲ ପତ୍ର, ବର୍ଷା, ଘଡଘଡି, ବିଜୁଳି ସବୁ ବର୍ଷା କରିଦିଅ।
ମୂଷା କହିଲା ଫୁଲ ପକେଇ ମୋ ଉପରେ ଭିଡିଓ କର।
ଆଚ୍ଛା।
ସେ ଭଗବାନ।
ନା, ଆମେ ଗୋଟେ ରିଲ୍ କରିବା, ଆମେ ବର୍ତ୍ତମାନ ଗୋଟେ ରିଲ୍ କରିବା। ଭଲ।
ନାଇଁ, ଗୋଟେ ଖୁସିର ଖବର। ସାବିତ୍ରୀ ଦିନ ମୂଷାଇର ଝରଣା ପର ବାହାଘର ହେଇଛି।
ନୂଆ ଆଉ ଥରେ। ସେକେଣ୍ଡ ଥର।
ନା, ସେଟା ତ ପୂଜା, ସେଟା ପୂଜା ହେଇଛି।
ତମର ଯୋଉ ହେଇଛି ଶଙ୍ଖା ସିନ୍ଦୁର, ମୁଁ ଫଟୋ ଉଠେଇଛି।
ସେ ଗୀତ ନ ବାଛୁଣୁ ନାଚ ବାଛି ଦେଲାଣି।
1, 2, 3, 4, 5, 6, 7, 8, 1।
ଏଇଟା ନାଚିଲ, ଏଇଟା ନାଚିଲ, କେମିତି ନାଚିବ?
ହଁ।
ହଁ, ତା ନାନିଆ ବି ମାନ।
ମନ ପାଉନି ଝରଣାର। ନା ନା, ତମ ନାଚ ଝରଣାର ମନ ପାଉନି। ନା, ଏ ବିଟ୍ ହଉନି, ତାର ମନ ପାଉନି।
ଢୋଲ ବଜାର ସେଇ ଗୀତ ପଏଣ୍ଟ ପାଇଲାନି। ଗାଡି ବେଡିକି ତମେ ଯାଉନି।
ସିଦ୍ଧର ଭାଇ, ଏପଟେ ଆମର ମସ୍ତି ଚାଲିଛି ଭିଡ଼ିଓ। ଆମ ନାଚୁଣି ଯୋଉ କଉଡ଼ି ଖଣି କ'ଣ ବଡ଼ ପଦର ଯିବା ପୂର୍ବରୁ ଆମ ପିଲାମାନେ ସମସ୍ତେ ମସ୍ତି କରୁଛନ୍ତି। ନାଚୁଣି ପାଖାପାଖି ଆମେ ଯିବା ନା। ଏ ଏଠି ଚୁଲି କ'ଣ ଥିଲା ବା? ଫିଷ୍ଟ ଫିଷ୍ଟ ହଉଥିଲା ନା କ'ଣ? ଓହୋ, ବଡ଼ ବଡ଼ ଚୁଲି ଥିଲା ନା? ଏତେ ବଡ଼ ଚୁଲି ଥିଲା, ଆମେ ଗୋଟେ ଫିଷ୍ଟ ଫିଷ୍ଟ ହେଇଥାନ୍ତା, ମଜା ହେଇଥାନ୍ତା। ଆଉ ସେଟା ହଉଛି ଇନଷ୍ଟାଗ୍ରାମ ହଉଛି ଗୋଟେ।
ଆମେ ଚାରି ଜଣ ସିଆଡକୁ ଆମେ ନାଚିବା, କୃଷ୍ଣା ତାଙ୍କର ଠିଆ ହେଇଥାନ୍ତି, ଷ୍ଟାଇଲ କରନ୍ତି ହେଲା।
ଆମର ଥରେ ହେଇକି ଭୁଲ ଭାଲ ହେଇଯାଉଛି, ତେଣୁ ମୁଁ ବର୍ତ୍ତମାନ ମିଡିଲରେ ଠିଆ ହେଇଯିବି। ଆଉ ଇଏ ଟୋଟାଲ ଛାଡ଼ିବା ନାହିଁ।
ଆପଣ ତ ଛାଡ଼ିବ, ମୁଁ କହିଲି।
ରେଡି। ବର୍ତ୍ତମାନ ଯିବା ପୂର୍ବରୁ ଆମେ ଟିକେ ଇନଷ୍ଟାଗ୍ରାମ ରିଲ୍ କରିଦେଲୁ। ଇତିର ମୋର ଡ୍ରେସ୍ କଲର ପାଖାପାଖି ମିଶୁଛି।
ସବୁବେଳେ ମିଶିଯାଉଛି, ସବୁବେଳେ।
ମିଶୁଛି।
ପ୍ରାୟତଃ।
ତୋର ମୋର ଭଲ ପାଇବା ଅଲଗା ପ୍ରକାର। ଆଉ ସମ୍ବଲପୁରୀ ଆମେ ସେ ଯୋଉ ଭୋଜିରେ ଯାଇଥିଲେ ମିଶିଥିଲା, ସେମ୍ ସେମ୍।
ମୋର ମିଶିଯାଏ। ସେମ୍ ସେମ୍। ତାପରେ ୟା
ରିଲ୍ ଦେଖିଛ ନା ତମେ? ସୋନାର ୟାର ଆମର ଇତିର ମୋର କରିଥିଲୁ ଗୀତ ନା ଅବଶ୍ୟ ମୋର ମନେ ପଡୁନି। ସୋନା ସହିତ ଝରକା ପାଖରେ କଣ ଗୋଟେ ହଉଛି?
ଚମେଲି ହାୟ ହାୟ।
ଚମେଲି ହାଏ, ଏମିତି ହେଇଥିଲା ଚମେଲି ହାଏ। ମୁଁ ନାଚି ପାରିଲି ନାହିଁ। ମତେ କହିଲେ, ତମେ ଭାଇ ଠିଆ ହେଇଯାଅ। ମୁଁ ଠିଆ ହେଲି ଆରାମସେ। ଆଉ ଯାଉ।
ୟା ପୂର୍ବ ସିଫ୍ଟିଂ ରେ ତମର ମୋର ପିଙ୍କ ପିଙ୍କ ମ୍ୟାଚିଂ ହେଇଥିଲା।
ବର୍ତ୍ତମାନ ତୋର ଟିକେ ମେରୁନ୍ Maroon, ମୋର ପିଙ୍କ।
ବର୍ତ୍ତମାନ ବି matching। ହେଲେ
ଆଉ ପାଖାପାଖି 19-20 ମିଶୁଛି। ଆଉ ତାପରେ ଆମେ ଟିକେ ସମ୍ବଲପୁରୀ ବେଶୀ ଭଲ ପାଉ। ଆମର ସମ୍ବଲପୁରୀ ପ୍ରତି ବହୁତ ଦୁର୍ବଳତା, ବିଶେଷ କରି ସମ୍ବଲପୁରୀ ଡ୍ରେସ୍ ପ୍ରତି ମୋର ବୋଧେ। ହଁ, ଭଲ ଲାଗୁଛି ସମ୍ବଲପୁରୀ ପିନ୍ଧିବାର ମଜା ଅଲଗା। ସମ୍ବଲପୁରୀ ରୁମାଲ ମଧ୍ୟ ମୁଁ ୟୁଜ୍ କରେ। ସମ୍ବଲପୁରୀ ଜିନିଷ ମୋତେ କାହିଁ ଗୋଟେ ଦୁର୍ବଳତା ଆସୁଛି। ଆଉ ତମମାନେ ମଧ୍ୟ ତ ସମ୍ବଲପୁରୀ ଗୋଟେ ଡ୍ରେସ୍ ପିନ୍ଧିଥିଲ ସମସ୍ତେ, ପୁଣି ମ୍ୟାଚିଂ କରିକି ସିଫ୍ଟିଂରେ ଯାଅ।
ସେଟା ଆମର ମ୍ୟାଚିଂ।
ଆଉ ମୋତେ ବେଶୀ ମଜା ଲାଗେ, ଏମାନେ ଯେତେବେଳେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବେ ତ କମ୍ପଲସରି ଫଟୋ ଉଠେଇବେ, ନଚେତ ଇନଷ୍ଟାଗ୍ରାମ ରିଲ୍ କରିବେ, ଗୋଟେ ସ୍ମୃତି ଟାଇପ୍ର। ତ ସମସ୍ତେ କଥାବାର୍ତ୍ତା ହେଇକି ସିଫ୍ଟିଂରେ ମସ୍ତି କରିବେ। ତ ଆଉ ମାତ୍ର କେତେଟା?
ଆମର ସବୁ ସିଫ୍ଟିଂ ରେ ମ୍ୟାଚିଂ, ପ୍ରାୟ ମ୍ୟାଚିଂ।
ଆଉ ତ ଆମର ମାତ୍ର କେଇଟା, 2ଟା ଖଣ୍ଡେ କ୍ୟାମ୍ପ ରହିଲା। ଏବେ ଆମେ ଆଜି ଯାଉଛୁ ନାଚୁଣି, ତାପରେ ଯିବୁ ଲିଙ୍ଗିପୁର, ଲିଙ୍ଗିପୁର ପରେ ନିମାପଡ଼ା, ପିପିଲି, ଆମର 2ଟା କ୍ୟାମ୍ପ ହେଇଛି। ତାପରେ ଲାଷ୍ଟ କ୍ୟାମ୍ପ ହେଉଛି ଆମର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାଖାପାଖି କ'ଣ ଶାଳପଡ଼ା ନା ଏମିତି ସମଥିଙ୍ଗ। ଶାଳପଡ଼ା ନା? ତୁ ତୋ ଶାଶୁର ବୋଲି ମନେ ରଖିଦେଇଛୁ ନା? ହଁ, ଯାହାହେଲେ ନିଜ ଗାଁ ପାଖାପାଖି କି ଶାଶୁଘର ପାଖାପାଖି ସମସ୍ତେ ମନେ ରଖିବେ। ଆଉ ତ ଏଇ ମଜାମସ୍ତିରେ ଆମର ଇନଷ୍ଟାଗ୍ରାମ ମଧ୍ୟ ଚାଲିଲା। ଆଉ ଆପଣମାନେ ଇନଷ୍ଟାଗ୍ରାମ ଆମର ସବୁ ଇନଷ୍ଟା କୁଇନ୍ ମାନଙ୍କର ଯଦି ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ପୁଣି ଥରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି ସମସ୍ତଙ୍କ। ତମ ରିଙ୍କି, କ'ଣ ତମ ଇନଷ୍ଟା ଆଇଡ଼ି?
କଣ ସ୍ମାଇଲ୍?
ସ୍ମାଇଲ୍ କୁଇନ୍ ରିଙ୍କି ପା ନା ସ୍ମାଇଲି ରିଙ୍କି ଖାଲି।
ସ୍ମାଇଲ୍ ରିଙ୍କି।
ହଁ।
ସ୍ମାଇଲ୍ ଗର୍ଲ ରିଙ୍କି। ଠିକ୍ ଅଛି। ଆଜିର ଆଙ୍କର କୃଷ୍ଣା କୁମାର ଆମର ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ପୋଷ୍ଟ ହେବ, ମୁଁ ସମସ୍ତଙ୍କୁ କୋଲାବରେସନ୍ କରିବି, ସମସ୍ତେ ଆକ୍ସେପ୍ଟ କରିବେ। ଆଉ ସମସ୍ତଙ୍କ ଆଇଡ଼ି ଆପଣମାନେ ଫଲୋ କରିକି ନିହାତି ଫଲୋ କରିବେ। ଆଉ ଡ୍ୟାନ୍ସ, ସମସ୍ତଙ୍କ ଡ୍ୟାନ୍ସିଂ ଷ୍ଟାର ମାନଙ୍କର, ଡ୍ୟାନ୍ସିଂ କୁଇନ୍ ମାନଙ୍କର ଡ୍ୟାନ୍ସର ଜଲବା ଡେଲି ଡେଲି ଦେଖିବେ। ନୂଆ ନୂଆ ଟ୍ରେଣ୍ଡିଂ ଗୀତ ଆଉ ଯାତ୍ରା ମଞ୍ଚରେ ଯେଉଁ ନାଚୁଛନ୍ତି ସବୁକିଛି କ୍ଲିପ୍ସ। ମୁଁ କ'ଣ କରୁଛି ଚାଲାକି ଜାଣିଛ ନା? ମୋତେ ନାଚ ଆସୁନି। ତମମାନେ ନାଚୁଥିବା ସମୟରେ ମୁଁ ଆସରେ ବସି କରିଦେଉଛି, ତାକୁ ଆଣିକି ପକେଇ ଦେଉଛି, ଆଉ ମିଲିୟନ ମିଲିୟନ ଭ୍ୟୁ ଯାଉଛି। ହଁ, ଦେଖିଛ? ମିଲିୟନ ମିଲିୟନ ଭ୍ୟୁ।
ସମ୍ବଲପୁରୀ ଗୀତର ଆମର ଯୋଉ ପ୍ରବଳ ଭ୍ୟୁ ଯାଇଥିଲା, ମୁଁ
ପ୍ରବଳ। ବର୍ତ୍ତମାନ ମୋ ଚ୍ୟାନେଲରେ ଅଛି ପ୍ରାୟ ଆପ୍ରୋକ୍ସିମେଟଲି 1 ମିଲିୟନ ପାରି ହେଇଛି ବହୁତ ସାରା ଭିଡ଼ିଓ। ଆଉ ବିଶେଷ କରି ସେ କ୍ରେଡିଟ୍ ତମମାନଙ୍କ ପାଇଁ ଯିବ, ଶ୍ରେୟ ତମମାନଙ୍କ ପାଇଁ ଯିବ। ଆଉ ମୁଁ ତ ଡ୍ୟାନ୍ସରେ ତଥାପି ଖୁସି, ତଥାପି ବହୁତ ଖୁସି, କାହିଁକି ନା ନ ଆସିଲେ ମୋତେ ତମମାନେ ତ ଟିକେ ମୋତେ ପାରେଇ ନେଉଛ, ସେଇଟା ବଡ଼ କଥା। ଆଉ ଆକ୍ଚୁଆଲି ଇଗ୍ନୋର କରୁନାହାନ୍ତି ନା, ନା ଭାଇ ଠିଆ ହୁଅ, ମୋ ମନ ଦୁଃଖ କରୁନାହାନ୍ତି, ହାରାସ କରୁନାହାନ୍ତି। ସେଥିପାଇଁ ସମସ୍ତେ ମୋ ତରଫରୁ ଢେର ସାରା ଭଲ ପାଇବା। Love you all, Tata. ସମସ୍ତେ ଖୁସି ରୁହ, ବିନ୍ଦାସ ରୁହ।
ଆଉ ରଜରେ ରଜ ସଜବାଜ ପୂର୍ବରୁ ସମସ୍ତେ ରଜ ମଉଜ ଯେମିତି ପାଳନ କରିବା ପାଇଁ ସମସ୍ତେ ଘରକୁ ଯିବା, ରଜ ପିଠା ଖାଇବା, ରଜ ପାନ ଖାଇବା, ରଜ ଦୋଳି ଖେଳିବା ସହିତ ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି କରିବା। ଠିକ୍ ଅଛି। ତେଣୁ ଆଜି ଯିବା ପୂର୍ବରୁ କେମିତି କ'ଣ ହେଉଛି ମଜାମସ୍ତି, ସେଇ ଜାଗାରେ ଆମେ ଭେଟିଲା ପରେ ଆପଣମାନଙ୍କ ସମ୍ମୁଖରେ ଆମେ ଆମର ତଥ୍ୟ ପ୍ରଦାନ କରିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ଦେଖିବା ଆଉ କେଉଁ ପୁଅ ଆଉ କେଉଁ ଝିଅଙ୍କ ସହ ଦେଖା ସାକ୍ଷାତ ହେଉଛି। ଠିକ୍ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
Thank you. ଯିବା, ଆମେ ଗାଡ଼ି ଷ୍ଟାର୍ଟ କରିବା। ଏଇ ଜାଗାରେ ଆମେ ରହୁଥିଲୁ। ଏଇ ରୁମ୍ରେ ରହୁଥିଲୁ। ସକାଳ ହେଲା, ବାହାରି ଯିବୁ ବର୍ତ୍ତମାନ। ନାଚୁଣୀ ପାଖାପାଖି କଉଡ଼ିଖଣି ଛକ, କଉଡ଼ିଖଣି ଛକ, ବଡ଼ପଦର, ଖୋର୍ଦ୍ଧା ଜିଲ୍ଲା। ପୁଣି 4 ଦିନ ପାଇଁ ସେ ଜାଗାରେ ମଜାମସ୍ତି ହେବ। ଆଉ ଏଇ ଜାଗାରେ ବେଶୀ ଡିଷ୍ଟର୍ବ ହେଉଥିଲା, ଏପଟେ ଟ୍ରେନ୍ ଲାଇନ୍ ପାଖ ଥିଲା ନା, ନିରାକାରପୁର ଷ୍ଟେସନ ପାଖାପାଖି। ତ ପାଖାପାଖି ମାନେ ଦିନରେ ବିଲକୁଲ ଶୋଇ ବି ହେଉନଥିଲା, ଟ୍ରେନ୍ର ନଏଜ୍ ଏତେ ଆସୁଥିଲା। ସମସ୍ତେ ତମାନେ ଟ୍ରେନ୍ ତମକୁ ଡିଷ୍ଟର୍ବ କରିନି? ଟ୍ରେନ୍ ସାଉଣ୍ଡ ପ୍ରବଳ ସାଉଣ୍ଡ। ଏକା ସାଙ୍ଗେ ଡବଲ ଟ୍ରେନ୍। ରିଙ୍କି କହୁଛି ଏକା ସାଙ୍ଗରେ ଡବଲ ଡବଲ ଟ୍ରେନ୍ ଯାଉଛି। ଟ୍ରେନ୍ ଲାଇନ୍ ପାଖରେ ହିଁ ରୁମ୍ ଥିଲା ଆମର। ଆମ ରୁମ୍ ଏଠି, ଏଠି ଟ୍ରେନ୍। ଆଉ ତ ଫ୍ରେଣ୍ଡସ୍, ଆମର ଯାତ୍ରା ସରିଲା ଖୋର୍ଦ୍ଧା ନିରାକାରପୁର। ଓମ୍ କୁମାର ଅଛନ୍ତି ଆମ ସହିତ। ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି।
Thank you Krishna ଭାଇ।
ଆମର ଏଇ ଜାଗା ଖୋର୍ଦ୍ଧା ସରିଲା ଗୋଟିଏ ଜାଗା, ଖୋର୍ଦ୍ଧାର ପୁଣି ଆଉ ଗୋଟେ ଜାଗା ଆମେ ଯିବା। ନାଚୁଣୀ ପାଖାପାଖି କଉଡ଼ି ଖଣି ଛକ। ହଁ।
ଆଚ୍ଛା ଆଚ୍ଛା
ନାଚୁଣୀ ପାଖାପାଖି କଉଡ଼ି ଖଣି ଛକ, ବଡ଼ପଦର।
ବଡ଼ ପଦ।
ହଁ, ବଡ଼ପଦର, ନାଚୁଣୀ ପାଖାପାଖି ବଡ଼ପଦର କଉଡ଼ି ଖଣି। ଆମେ କୋଉ ତାରିଖରେ ଆଜିରୁ ଆସୁଛୁ, ଆଜି ପାଖରୁ ଆସୁଛନ୍ତି।
ନା।
ଆଜି ହେଉଛି ଆମର ମେ 29, ମେ 29, ମେ 30, ମେ 31 ଆଉ ଜୁନ୍ 1।
ଜୁନ୍।
4 ଦିନ ପାଇଁ।
4 दिन के लिए।
ଆମେ 4 ଦିନ ପାଇଁ ଆସୁଛନ୍ତି। ତେଣୁ ଖୋର୍ଦ୍ଧା ଯାତ୍ରା ପ୍ରେମୀ ଆଉ ଯେଉଁମାନେ କଳାକୁ ବହୁତ ଭଲ ପାଉଛନ୍ତି, ବିଶେଷ କରି ଓମ୍ କୁମାରଙ୍କ ପ୍ରଶଂସକ, ସେଇ ସଙ୍ଗୀତ ପ୍ରେମୀ ଦର୍ଶକ ରୂପୀ ଦେବତା ବନ୍ଧୁମାନଙ୍କୁ ତମେ କ'ଣ କହିବା ପାଇଁ ଚାହିଁବ?
दर्शकों को मैं क्या कहूँगा कृष्णा भाई, वो कोई भी चीज़ जब अच्छा लगता है तो सब आते हैं देखने के लिए। और अच्छा नहीं लगता है तो कोई नहीं आते। ये सच है, दुनिया का नियम है। तो हमको हमेशा अच्छा करना है ताकि कैसे दर्शक हमारे पार्टी को देखने के लिए आएंगे।
ଆକୃଷ୍ଟ ହେବେ କେମିତି ମଞ୍ଚ ଆଡ଼କୁ।
हम कोशिश हमेशा रहता है और कोशिश करेंगे, आप लोग आएंगे तो थोड़ा और साहस मिलेगा और क्या।
ନିହାତି ସେ ଜାଗାରେ ଗଲେ ମଜାମସ୍ତି ହବ। ବଡ଼ପଦର ଆପଣମାନେ ମଧ୍ୟ ଆସନ୍ତୁ। ଅପେକ୍ଷା ମଞ୍ଚ କରିଛି ଆପଣଙ୍କୁ, ଆପଣଙ୍କୁ ଆମେ ଅପେକ୍ଷା କରିଛୁ, ଆମ ମୁଖଶାଳା ଅପେକ୍ଷା କରିଛି। ଆପଣମାନେ ଆସିଲା ପରେ ଆମେ ଢେର ସାରା ମଜାମସ୍ତି କରିବା। ଛୁଟି ପାଖେଇ ଆସିଲାଣି।
ଭାଇ।
ଆଉ ମାତ୍ର 2ଟା 3ଟା କ୍ୟାମ୍ପ ପରେ ଛୁଟି। ଆଉ ଛୁଟି ଯେତେ ପାଖେ ପାଖେ ଆସୁଛି, ମନର ଉତ୍କଣ୍ଠା ସେତେ ବଢ଼ୁଛି। ଆଉ ଯାତ୍ରା ପାର୍ଟି ଅଦଳ ବଦଳ ଭିତରେ କିଛି କଳାକାର ମଧ୍ୟ ପରିବର୍ତ୍ତନ ମଧ୍ୟ ହେଇଯିବେ, ତେଣୁ ଟିକେ ଦୁଃଖ ମଧ୍ୟ ଟିକେ ଟିକେ ଲାଗିବ ନିହାତି ଭାବରେ। ଠିକ୍ ଅଛି, ଆମେ ଛୁଟି, ତମେ କୁଆଡ଼େ ଯିବ ଏଇ ବର୍ଷ ଛୁଟିରେ? ଏନ୍ଜୟ କେମିତି କରିବ ଛୁଟିକୁ, ସେଲିବ୍ରେଟ୍?
छत्तीसगढ़ जाएंगे सेलिब्रेट और क्या।
ଛତିଶଗଡ଼ ଯିବ?
हाँ, छत्तीसगढ़ जाएंगे।
ଆଚ୍ଛା, ଠିକ୍ ଅଛି, ଛତିଶଗଡ଼ ଯାଅ। ସୁଟୁପାଲ୍ଲି, ସୁଟୁପାଲ୍ଲି, ଏଇ ବଣ ଜଙ୍ଗଲ ବହୁତ ସାରା ଲୋକ ଦେଖିଛନ୍ତି ସେ ଭିଡ଼ିଓ। ଠିକ୍ ଅଛି।
हाँ जी, बहुत सारे लोग देखे हैं और बहुत वो वीडियो से प्यार मिला है मुझे, मेरे परिवार को और thank you Krishna ji.
ଠିକ୍ ଅଛି। ମୋର ପୁରା ଥକା, ଏଇ କ୍ୟାମ୍ପରେ କ'ଣ ଘରକୁ ଯିବା ଆସିବା କରୁଥିଲି ନା, ପୁରା ଥକା, ପୁରା ଟାୟାର୍ଡ ଲାଗୁଛି ଭାଇ।
ଚଲୋ।
ହଁ, ଟିକେ ପୁଅକୁ ଦେଖିବା ପାଇଁ ଇଚ୍ଛା ହେଲା।
थकने से भी हमारा ड्यूटी करेंगे।
ପୁରା ମାନେ ଏତେ ମାନେ ଶାରୀରିକ ପରିଶ୍ରମ ହେଉଥିଲା, ବିଲକୁଲ ଶୋଇ ବି ହେଉନଥିଲା, ସେଥିପାଇଁ ପୁରା ବହୁତ ଟାୟାର୍ଡ ଲାଗୁଛି। ଆଉ ଆଡ଼ଭାନ୍ସ କ୍ୟାମ୍ପ ମଧ୍ୟ ମୁଁ ଆଗରୁ ଟିକେ ଅପଡେଟ୍ ମଧ୍ୟ ଦେଇପାରିନି, ସେଥିପାଇଁ ଦୁଃଖିତ। ବହୁତ ସାରା ଅଡ଼ିଏନ୍ସ ମାନେ କମେଣ୍ଟ କରନ୍ତି, ଭାଇ ଟିକେ ଆପଣ ଅପଡେଟ୍ ଦେଉନାହାନ୍ତି, କିନ୍ତୁ ଆକ୍ଚୁଆଲି ବ୍ୟସ୍ତ ଭିତରେ ଟିକେ ଗରମ ପ୍ରବଳ ଲାଗୁଛି, ଭିଡ଼ିଓ ବି ହେଇପାରୁନି। ଠିକ୍ ଅଛି।
देखो ना मैं पूरा
ହଁ, ପୁରା ଝାଳରେ ଗାଧେଇଲେଣି ଓମ୍ କୁମାର। ଓମ୍ କୁମାର ଝାଳରେ ପୁରା ଗାଧେଇଛନ୍ତି, ଜ୍ୟାକ୍ ଆଣ୍ଡ ଜିନ୍ସ। ଠିକ୍ ଅଛି ଓମ୍ କୁମାର, ଗୁଡ୍ ଲକ୍ ସେ କ୍ୟାମ୍ପ ପାଇଁ।
Thank you भाई, love you.
Love you two ଭାଇ, thank you, thank you ଭାଇ। ଚାଲିଲି ମୁଁ ରୁମ୍କୁ।
चलो।
ତ ଯାତ୍ରା ସରିଲା, ମୁଁ ବର୍ତ୍ତମାନ ଚାଲିଲି ରୁମ୍କୁ। ହଁ, ଟାଟା ଟାଟା। କ'ଣ ବ୍ଲଗ୍ କରୁଛୁ ନା କ'ଣ? ସେପଟେ ଆମର ବବଲୁ ଏଲଇଡି କେବି କୁମାର ମଧ୍ୟ ବ୍ଲଗ୍ କରୁଛି। ଆଉ ଠିକ୍ ଅଛି, ଏପଟେ ସବୁ ଗରମ ଲାଗୁଛି ନା, ତେଣୁ ସମସ୍ତେ ଡ୍ୟାନ୍ସର ମାନେ ଏଇ ଜାଗାରେ ବସିଛନ୍ତି। ଇଏ ଆମର ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଛି ଚମ୍ପୁ, ଆଉ ୱିଦାଉଟ୍ ଡ୍ରେସ୍ରେ ଆମର ଯାଦବ, ଆଉ ସେପଟେ ଗୋଟେ ଗଞ୍ଜି ପିନ୍ଧିକି ବସିଛନ୍ତି ଆମର ବିଶ୍ୱନାଥ। ବିଶ୍ୱନାଥ ଆମର ବିଶୁ, ବିଶ୍ୱନାଥ ଆମର ବିଶୁ ଆମର ଡ୍ୟାନ୍ସର। ସମସ୍ତେ ବସିଛନ୍ତି। ଆଉ ଯାତ୍ରା ପାର୍ଟି ଛୁଟି ପାଖେଇ ଆସିଲା, ଆଉ 2 3ଟା କ୍ୟାମ୍ପ ଆଉ।
ତାପରେ ମସ୍ତି ହବ। ଠିକ ଅଛି, ଟାଟା, ବିଦାୟ ବିଦାୟ। ଖୋର୍ଦ୍ଧା ଯିବା, ଖୋର୍ଦ୍ଧା। ଖୋର୍ଦ୍ଧା ଆମର କଉଡ଼ି ଖଣି ଛକ ହେଲା, କଉଡ଼ି ଖଣି ଛକ ବଡ଼ପଦର। ମସ୍ତି କରିବା ସେ ଜାଗାରେ। ରେଡି?